ଭାଇ, ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନଙ୍କୁ ହ୍ୟୁମ୍ୟାନ୍ ସୁପର ହିରୋ ମୁଭି ଦେଖିବାକୁ ଭଲ ଲାଗେ, ଯେଉଁଠି ମିଷ୍ଟିରିୟସ୍ ଆକ୍ସନ୍, ସସ୍ପେନ୍ସ ପ୍ଲସ୍ କମେଡ଼ି ମଧ୍ୟ ଦେଖିବାକୁ ମିଳିବ। ଆଉ ଏହି ଭିଡ଼ିଓରେ ଆମେ top 3 human super hero movie cover କରିବା। ନମ୍ବର 1ରେ ଅଛି How I Become a Super Hero। କାହାଣୀ ଆରମ୍ଭ ହୁଏ ଏକ ଏମିତି ଦୁନିଆରୁ ଯେଉଁଠି ସୁପର ହିରୋ ଆଉ ସାଧାରଣ ଲୋକମାନେ ଏକା ସାଙ୍ଗରେ ରୁହନ୍ତି। ସେଠି ସବୁକିଛି ଠିକ୍ ଠାକ୍ ଚାଲିଥାଏ, କିନ୍ତୁ ହଠାତ୍ ଦିନେ ମାର୍କେଟକୁ ନୂଆ ଡ୍ରଗ୍ସ ଆସେ। ଆଉ ସେଇ ଡ୍ରଗ୍ସ ନେବା ପରେ ଜଣେ ସାଧାରଣ ମଣିଷ ମଧ୍ୟ କିଛି ସମୟ ପାଇଁ ସୁପର ପାୱାର ପାଇଯାଏ। କିନ୍ତୁ ଯେତେବେଳେ ଏହି ଡେଞ୍ଜର ଡ୍ରଗ୍ସ ଭୁଲ ଲୋକ ହାତରେ ପଡ଼ିଯାଏ, ସେତେବେଳେ ପୁରା ସହରରେ କ୍ରାଇମ୍ ବଢ଼ିଯାଏ। ଆଉ ଏହି କେସ୍ର ଇନଭେଷ୍ଟିଗେସନ କରିବା ପାଇଁ ଦୁଇ ଜଣ ପୁଲିସ ଅଫିସରକୁ ପଠାଯାଏ। ଯେମିତି ଏହି ଇନଭେଷ୍ଟିଗେସନ ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଚାଲେ, ସେମିତି କିଛି ନୂଆ ରହସ୍ୟ ସେମାନଙ୍କ ସାମ୍ନାକୁ ଆସେ। ଆଉ ଭାଇ, ତାପରେ ଏହି ସୁପର ପାୱାର ଡ୍ରଗ୍ସ ଲିଡର କିଏ ଆଉ ଏହି ଦୁଇ ଜଣ ପୁଲିସ ଅଫିସର ସେ ଲିଡରକୁ ଧରି ପାରୁଛନ୍ତି ନା ନାହିଁ, ଏହା ଜାଣିବାକୁ ତମକୁ ମୁଭି ଦେଖିବାକୁ ପଡ଼ିବ। ମୁଭିକୁ IMDb rating ମିଳିଛି 5.8 out of 10। Number 2ରେ ଯେଉଁ ମୁଭି ଅଛି, ଏ ମୁଭି ସେମାନଙ୍କ ପାଇଁ ଯେଉଁମାନଙ୍କୁ ସୁପର ହିରୋ ସହିତ ଇମୋସନାଲ, କମେଡି ଆଉ ଆକ୍ସନ ମଧ୍ୟ ଦେଖିବାର ଅଛି। ମୁଭିର ନାଁ ହେଉଛି ବ୍ଲୁ ବିଟଲ। କାହାଣୀ ଆରମ୍ଭ ହୁଏ ଏକ କଲେଜ ଷ୍ଟୁଡେଣ୍ଟ ଠାରୁ, ଯିଏ କଲେଜ ସାରି ନିଜ ଘରକୁ ଫେରୁଥାଏ। କିନ୍ତୁ ତା ଲାଇଫ ସେତେବେଳେ ବଦଳିଯାଏ ଯେତେବେଳେ ଏକ ଏଲିୟନ ଟେକ୍ନୋଲୋଜି ସ୍କାର୍ବ ତା ହାତରେ ଲାଗିଯାଏ। ଏହି ସ୍କାର୍ବ ତା ଶରୀର ସହିତ ଯୋଡ଼ି ହୋଇ ଏକ ପାୱାରଫୁଲ ସୁଟ୍ ଆଉ ଅନବିଲିଭ ସୁପର ପାୱାର ଦେଇଦିଏ। ଷ୍ଟାର୍ଟିଂରେ ତାକୁ ଜଣାପଡ଼େ ନାହିଁ ତା ସହିତ କ'ଣ ହେଉଛି, କିନ୍ତୁ ଯେତେବେଳେ ଏକ ପାୱାରଫୁଲ କମ୍ପାନୀ ଏହି ଏଲିୟନ ଟେକ୍ନୋଲୋଜିକୁ ପାଇବା ପାଇଁ ତା ପରିବାରକୁ ମାରିବା ପାଇଁ ଅର୍ଡର ଦେଇଦିଏ, ସେତେବେଳେ ତାକୁ ନିଜ ପାୱାର ୟୁଜ୍ କରି ନିଜ ପରିବାରକୁ ବଞ୍ଚାଇବାକୁ ପଡ଼େ। ତାପରେ ଆମ ହିରୋ ତା ପରିବାରକୁ କେମିତି ବଞ୍ଚଉଛି, ଏଥିରେ ଆମକୁ ଦେଖିବାକୁ ମିଳିବ। ମୁଭିକୁ IMDb rating ମିଳିଛି 5.9 out of 10। ଆଉ ନମ୍ବର 3ରେ ଯେଉଁ ମୁଭି ଅଛି, ଏ ମୁଭି ସେମାନଙ୍କ ପାଇଁ ଯେଉଁମାନଙ୍କୁ South Indian super hero movie ଦେଖିବାକୁ ଭଲ ଲାଗେ। ମୁଭିର ନାଁ ହେଉଛି ମିନ୍ନାର ମୁରଲି। କାହାଣୀ ଆରମ୍ଭ ହୁଏ ଜାସନ ନାଁର ଜଣେ ସାଧାରଣ ମଣିଷ ଠାରୁ, କିନ୍ତୁ ଗୋଟେ ରାତିରେ ବିଜୁଳି ପଡ଼ିବା ପରେ ତା ଭିତରେ କିଛି ଅଜବ ସୁପର ପାୱାର ଆସିଯାଏ। କିନ୍ତୁ ସେହି ସମୟରେ ଆଉ ଜଣେ ମଣିଷକୁ ମଧ୍ୟ ସେହି ସୁପର ପାୱାର ମିଳିଯାଏ। ତାପରେ ଭାଇ, ଆରମ୍ଭ ହୁଏ ହିରୋ ଆଉ ଭିଲେନଙ୍କ ମଧ୍ୟରେ ଏକ ଟକ୍କର। ଏଥିରେ ହିରୋର ଅଲଗା କାହାଣୀ ଅଛି, ଭିଲେନର ଅଲଗା କାହାଣୀ ଅଛି, କିନ୍ତୁ ଲାଷ୍ଟରେ ଦୁଇଟା ଯାକ କାହାଣୀ ଗୋଟେ ହୋଇଯାଏ। ଆଉ ଏହି ମୁଭିକୁ IMDb rating ମିଳିଛି 7.8 out of 10। ତେବେ ଭାଇ, ଏହି ତିନୋଟା ହ୍ୟୁମ୍ୟାନ୍ ସୁପର ହିରୋ ମୁଭିରୁ ତୁମେ କେଉଁ ମୁଭି ଦେଖିଛ, ମୋତେ କମେଣ୍ଟରେ ଜଣାଅ। ମୁଁ ଦେଖାବି ନେକ୍ସଟ ଭିଡ଼ିଓରେ। Thanks for watching.